ଯା ପାଣି ପିଇବୁ, ଯା ପାଣି ପିଇବୁ। ତୋ ଧନ, ମୁଁ ତୋତେ ଖାଇବାକୁ କହିନି। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ତ ଆଜି ହେଲା ମୋର ପୂଜା ସର, ଏବେ ମୋର ପୂଜା ସରିଯାଇଛି। ସାର୍ ଏବେ ଗଲେ କୁଆଡ଼େ କ'ଣ ଆଣିବାକୁ, ନନଭେଜ୍ ଆଣିବାକୁ ଗଲେ। ଦେଖୁଥିବେ, ମୋ ପୂଜା ସରିଯାଇଛି। ମୋ ପୁଅ ତାର ଏଠି ବସି ଖେଳୁଛି। ମୁଁ ବି ଚାଲିଲି କ'ଣ ଟିକେ ଖାଇଦେବା। ସାର୍ କିଛି ଖାଇଲେନି, କହିଲେ ନା ନା, ଖାଇବିନି ଖାଇବିନି, ଖାଇଲେ ଖାଇ ହେଉନି। ତ ଏମିତି ଏପର୍ଯ୍ୟନ୍ତ ଭିଡ଼ିଓ ବି ପୋଷ୍ଟ କରିନି। ସାର୍ ଆସନ୍ତୁ ମୋବାଇଲ ନେଇକି, ତାପରେ ଭିଡ଼ିଓ ପୋଷ୍ଟ କରିବି। ଏମିତି ଯାଇ କ'ଣ ଟିକେ ଖାଇଦେବା, ତାପରେ କଥା ହେଉଛି କ'ଣ ରୋଷେଇ ହେବ। ସାର୍ ଯାଇଛନ୍ତି, ଫୋନ୍ କରିବେ, କହିବେ। ମୁଁ ଏବେ ବାହାର କରୁଛି ଟପ୍ ରାମେନ୍ ଗୋଟେ, ଟପ୍ ରାମେନ୍ ଗୋଟେ ବାହାର କରୁଛି। ଖାଲି କରିବି, କିଛି ପକେଇବିନି ପିଆଜ ହେରିକା, ଖାଲି କରିକି ଖାଇଦିଏ। ସାର୍ ଆସିବେ ଏଇଖିନା, ରୋଷେଇ ହେବ। 11ଟା ହେଇଗଲାଣି। କେତେବେଳେ ସାର୍ ଆସିବେ, କେତେବେଳେ ମୁଁ ସରିବ ରୋଷେଇ, ମୁଁ ଭିଡ଼ିଓ ପୋଷ୍ଟ କରିବି। ଭିଡ଼ିଓ ପୋଷ୍ଟ କରିବାକୁ ସତରେ ବହୁତ କଷ୍ଟ ଏଇଖିନା ହେଉଛି, କାରଣ ୱାଇଫାଇ ନାହିଁ, ବହୁତ କଷ୍ଟ ହେଉଛି। ପ୍ଲିଜ୍ ଆପଣଙ୍କ ଲାଇକ୍ ସେୟାର କରନ୍ତୁ, ଆହୁରି ମୋଟିଭେଟ୍ ହେବ, ଭଲସେ ଦିଲସେ ହେବ ପୁରା। ଏବେ ଏତେ ବି ଇଚ୍ଛା ହେଉନି, ହଁ ଦେଖିବା, ମୁଁ ଏତେ ବି ଏଇଆ ଭାବୁଥିଲି ଏବିକା ଦେଖିବା, ହଁ କରିବି କି କରିବି, ନହେଲେ ନାହିଁ କାମ ଭିତରେ। କିନ୍ତୁ ଯଦି ଆପଣଙ୍କର ସେତିକି ଭଲ ପାଇବା ଆଉ ଟିକେ ମିଳନ୍ତା, ଯେମିତି ଭଲ ପାଇବା କିଛି ଦିନ ପୂର୍ବରୁ ମିଳୁଥିଲା। ଏବେ କ'ଣ ହେଇଛି ମୁଁ ଜାଣିନି, କ'ଣ ଭ୍ୟୁ ଆଉ ବଢ଼ୁନି। ଏଇ 8 ଦିନ ହେବ ଟୋଟାଲ୍ ଭ୍ୟୁ କମିଯାଇଛି। ଦେଖିବା କ'ଣ ହେଉଛି। ତ ଆପଣ ଲାଇକ୍ ସେୟାର କରନ୍ତୁ, ନହେଲେ ସବସ୍କ୍ରାଇବ୍ ଗୋଟେ କରନ୍ତୁ, ଯାହାକି ମୁଁ ମାନେ ନୂଆ ନୂଆ ଭିଡ଼ିଓ କରିବାକୁ ମୋଟିଭେଟ୍ ଆଣିବ, କିଛି ଭଲ ଭିଡ଼ିଓ କରିବାକୁ। ତ ମୁଁ ପକେଇଦେବି, ଖାଲି ପକେଇ ଦେଇଛି, କିଛି ଆଉ ପକେଇବିନି। ମସଲା ଗୁଣ୍ଡ ଗୋଟେ ପକେଇଦିଏ। କ'ଣ ଏବେ ଟପ୍ ରାମେନ୍ ଏମିତି କଲର୍ ଆସିଲାଣି? ଆଗେ ହ୍ୱାଇଟ୍ ଆସିଥିଲା, ଏବେ କ'ଣ ୟେଲୋ ଟାଇପ୍ର ଏତେ ପୁରା। ମସଲା ପକେଇଦେଲି, ଦେଖିବା କ'ଣ ହେଉଛି। ମୁଁ ତ ଇପି ସବୁବେଳେ ଆଣେ, କିନ୍ତୁ ମୋ ମଝିଆଣି ଭଉଣୀ ମୋତେ କହିଥିଲା ନାଇଁ, ଟପ୍ ରାମେନ୍ ଏବେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ନେଇ ଆସିଥିଲି। ରିଲାଏନ୍ସ ଯେଉଁ ଆଣିଥିଲି ସେପଟ ସେଠୁ ନେଇ ଆସିଥିଲି। ଜରିଟା ପଡ଼ିଯାଇଛି। ଭଲ ବାସ୍ନା ତ ହେଉଛି, ଦେଖିବା କେମିତି ଲାଗୁଛି। ପୁଅ ତାର କ'ଣ ଖଡ଼ ଧଡ଼ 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 ଚଲେଇଛି। କ'ଣ ହେଉଛି ଧନ? ତ ଗାଡ଼ିରେ ଖେଳୁନୁ, ଗାଡ଼ି ଆଣେ। ଖେଳେ। ପିଆଜ ପଡ଼ିଛି, ଗ୍ୟାସ୍ ସରିଗଲା, ସାର୍ ଯାଇଛନ୍ତି ଗ୍ୟାସ୍ ପାଇଁ ତଳକୁ। ମୁଁ ଏପଟେ ଅଦା ରସୁଣ ଟିକେ ପେଷ୍ଟ କରିଦିଏ। ଅଦା ରସୁଣ ନେଇଗଲି। ଏଥିରେ ଏବେ ଧଣିଆ, ଏଥିରେ ଏବେ ଜିରା ନେଇଗଲି। ରହିଲା କ'ଣ ଧଣିଆ। ଧଣିଆଟା କେଉଁଠି ଅଛି? ଏଇଠି ଅଛି। ହଁ, ଧଣିଆଟା ଏଇଠି ବି ଅଛି। ଧନିଆ ବି ନେଇଗଲି। କରିବୁ ନା ଆମେ ୱାଇଫାଇ, ସେଥିପାଇଁ ଏତେ ପ୍ରୋବ୍ଲେମ୍। ଏବେ ଯାଉଛି, ଯିବି, ପୁଅ ଶୋଇଲେ ଯିବି ସେପଟ ରୁମ୍କୁ, ଯେଉଁ ତାଙ୍କ ଧନର ଚାଚୁମାନଙ୍କ ରୁମ୍କୁ ଯିବି। ରୁମ୍କୁ ନାହିଁ, ସେମାନେ ତ ସବୁ ନାହାନ୍ତି କି ଅଫିସ୍ ଯାଇଛନ୍ତି। ରୁମ୍ ବାହାରେ ବସିକି ଟିକେ ଅପଲୋଡ଼ କରିଦେଇକି ଆସିବି। ଭିଡ଼ିଓ ଅପଲୋଡ଼ କରିବାକୁ ବହୁତ କଷ୍ଟ ଏବେ ହେଉଛି। ପ୍ଲିଜ୍ ଆପଣଙ୍କ ଲାଇକ୍ ସେୟାର ଯଦି, ସରି, ଲାଇକ୍ ଆଉ ସବସ୍କ୍ରାଇବ୍ ଆସିଯିବ, ବହୁତ ଖୁସି ଲାଗିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ ତ ନିଶ୍ଚୟ ଗୋଟେ बनता है। इसलिए, ସରି, ଏଥିପାଇଁ ମୁଁ କହୁଛି କି ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଉ ମୁଁ ଏବେ ଯାଉଛି ପୁଅ ଗାଧେଇ ଦିଏ, ପୁଣି ଯିବି ଅପଲୋଡ଼ କରିବାକୁ। ଛି, ଚାଲ ଚାଲ। ସେ ଯାଇକି ଅଳିଆ କଢ଼ାଟାକୁ ଆଣିକି ଆଇଲାଣି। ଧର ସେଠି ଫୋପାଡ଼େ, ଧନ, ଫୋପାଡ଼େ, ସେଠି ପକେଇକି ଆସେ। ଚାଲ ଯାଏ, ଚାର୍ଜ ବସେଇଦିଏ। ମୋ ପୁଅର ସବୁ କାମ ସରିଲେ ତାପରେ ଯିବି ଯାଇକି ଅପଲୋଡ଼ କରିବାକୁ। ମୋ ପୁଅ ଶୋଇଛି। ମୁଁ ଏବେ ଚାଲେ ଟିକେ ଲୋଡ଼୍ କରିଦେଇ ଆସେ ଭିଡ଼ିଓଟା। ଦେଖେ ଲକ୍ ପଡ଼ିଲାନି। ଏବେ ଚାଲିଲି ଟିକେ ଭିଡ଼ିଓ ଲୋଡ଼୍ କରିଦେଇ ପଳେଇ ଆସେ। ଚପଲ ପିନ୍ଧିକି ପଳେଇ ଆସିଛି, ଘର ଚପଲଟା। ଭିଡ଼ିଓ ଅପଲୋଡ଼ କରି ପଳେଇ ଆସିଲି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ଚାଲିଲି ଖାଇବି। 3ଟା ହେଇଗଲାଣି, ମୋ ପୁଅ ଶୋଇପଡ଼ିଲାଣି। ମୋ ଶୋଇ ପଡ଼ିଥିଲା, ମୁଁ ଗଲି ତ ସେ ଶୋଇଛି। ମୁଁ ଆଜି ମାଠିଆରେ ପାଣି ରଖିଦେଇଛି, ମାଠିଆ ମାଠିଆ ବାସ୍ନା ଆଉଛି। ଚାଲ, ଏବେ ଟିକେ ମୁଁ ଖାଇଦିଏ। ନା, ଭାବୁଛି ବାସନ ମଧ୍ୟ ସ୍ମେଲଟା ନୁହେଁ। ତ ଏବେ ଚାଲି ମୁଁ ଖାଇବି। ତ ଏବେ ରଖୁଛି, ଚାଲି ଖାଇବି। ମୁଁ ହେଡ଼ଫୋନ୍ଟା ଲଗେଇକି ଖାଲିରେ କହୁଛି, ଶୁଭୁଛି କି ନାହିଁ ମୁଁ ଜାଣିନି। ତ ଏବେ ମୁଁ ରଖୁଛି, ଚାଲି ଖାଇବି ଭାତ ଆଉ ଚିକେନ୍। ଏଥିରେ ଲେଗ୍ ପିସ୍, ଭାତ, ପିଆଜ। ଏବେ ଚାଲିଲି ଖାଇବି। ତ ଆସ, କିଏ ଖାଇବ? ମୋ ପୁଅ ପୁରା ଶୋଇଛି ନିଦରେ। ଥଣ୍ଡା ହେଇଛି, ଥଣ୍ଡା ହେଇଯାଇଛି ଆଜି ପୁଣି। ତାକୁ କାଲି ମେଡ଼ିସିନ ଦେଇନଥିଲି, ଆଜି ଟିକେ ଥଣ୍ଡା ଲାଗୁଛି, ମେଡ଼ିସିନ ଦେଇଦେଇଛି, ମେଡ଼ିସିନ ଖାଇକି ଶୋଇଛି। ମୁଁ ଯାଉଛି ଗୋଟେ ଖାଇକି ରେଷ୍ଟ ନେବି। ତାପରେ କାଲି ଯେଉଁ ଛତୁଆ ବାସିଲି, ଛତୁଆ କନି, ଯାଉଛି ଛତୁଆ କରିବି। ତ ଏବେ ମୁଁ ରଖୁଛି, ପରେ କଥା ହେଉଛି। ମୋତେ ଏମିତି ଗ୍ରେଭି ଆଉ ତେଲ ମସଲା ଟିକେ ଭଲ ଲାଗେ। ଅଧିକ ଟିକେ ତେଲ ହେଇଥିଲେ ଭଲ ଲାଗେ। କିନ୍ତୁ ସାର୍ ପସନ୍ଦ କରନ୍ତିନି ବୋଲି ମୁଁ କରେନି। ଆଜି ଡେରି ହେଲା, ତରତରରେ କରିଦେଲି। ଟେଷ୍ଟ ବି ଭଲ ଥିଲା। ସାର୍ କହିଲେ ନାଇଁ, ଟେଷ୍ଟ ଭଲ ଅଛି। ତ ଏବେ ମୁଁ ରଖୁଛି, ପରେ କଥା ହେଉଛି। ଆମେ ମା ପୁଅ ଏବେ ଚାଲିଲୁ ବୁଲି। ପୁଅ ଆଗରେ ପଳେଇଲାଣି, ତାର ଖାଲି ଯିବାକୁ ତରତର, ପୁରା ସବୁଆଡ଼େ ଯିବାକୁ ତରତର। ତ ସେ ଆଗରେ ପଳେଇଲାଣି, ମୁଁ ଏବେ ଯାଉଛି ଟିକେ ଏଇଠିକି ପାଖକୁ। ତ ମୁଁ ଯାଏ ବୁଲିକି, ବୁଲିକି ନାହିଁ, ପୁଅକୁ ଟିକେ ବୁଲେଇକି ଟିକେ ପଳେଇ ଆସେ। ତାପରେ ଆସିକି କଥା ହେଉଛି। ତାପରେ କ'ଣ ପାଇଁ ଯାଉଛି କହିବି ସେଠିକି ଗଲେ। ଚାଲ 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 ଚାଲ। ସେ ଯାଇକି ଲିଫ୍ଟ ପାଖରେ ଠିଆ ହେଇଗଲା। ଗଲୁ। ପୁଅ ପୁରା ଇଏ ଲକ୍ ପକେଇ ପକେଇ ମୋତେ ପୁରା ଲକ୍ ପଡ଼ିନଥିଲା ଟିକେ, ମୁଁ ଜାଣିନଥିଲି ସେଟା ଏମିତି ପଡ଼ିବ ବୋଲି। ସେଦିନ ପକେଇଥିଲି, ପଡ଼ିଯାଇଥିଲା ନର୍ମାଲରେ। ପୁରା ଝାଳ ଝାଳ ହେଇଗଲି ପୁରା। ସେ ବି ପୁରା ଝାଳ ହେଇଗଲା ପଦାରେ ଠିଆ ହେଇକି। ପଦାରେ ଛିଡ଼ା ହେଇକି, କାହିଁକିନା ସମସ୍ତଙ୍କର ଏସିର କୁଲର ପଦାରେ ସବୁ ରହୁଛି ନା, ପୁରା ଗରମ ପଦାରେ ପ୍ରବଳ। ତ ଆମେ ଏବେ ଚାଲିଲୁ। ଆସ। ଚାଲ ଚାଲ ଚାଲ। ତ ଏବେ ମୁଁ ରଖୁଛି, ପଳେଇ ଆସିଲି ତଳକୁ, ତାଙ୍କ ସାଙ୍ଗମାନେ ଥିବେ। ତ ଏବେ ମୁଁ ରଖୁଛି। ଏଇଟା ହେଲା ତାଙ୍କ ସାଙ୍ଗର ସାଙ୍ଗମାନଙ୍କ ରୁମ୍। ଆମେ ବି ବୁଲିବାଲି ପଳେଇ ଆଇଲୁ। ଧନ ପାଇଁ ଗୋଟେ ବଲ୍ ଆଇଲି, ଧନ ତାର ବଲ୍ରେ ଖେଳିବ। କ୍ରିମ୍ ରୋଲ୍ ଆଣିଲି, ଖାଉଛି। ଯାଉଛି, ତାର ଗୋଟେ ବ୍ୟାଟ୍ ଅଛି, ବ୍ୟାଟ୍ ଆଣିବି ଯାଉଛି। ବ୍ୟାଟ୍ଟା ରହିଯାଇଛି ବେଡ଼୍ରେ। ଏଇ ଏଇ, ବାନ୍ତି କରୁଛି। ତୋତେ ମୁଁ କହିଥିଲି ଖା ବୋଲିକି? ଯା ପାଣି ପିଇବୁ, ଯା ପାଣି ପିଇବୁ। ଧନ, ମୁଁ ତୋତେ ଖାଇବାକୁ କହିନି। ତୋତେ ମୁଁ ଖାଇବାକୁ କହିନି ହେଲା, ତୋତେ ଦେଖେଇନି। ଧନ, ଖାଇବୁ କି ବୋଲି ପଚାରିଲି। ଖାଇବା ଦେଖେଇଦେଲି, ସେ କେମିତି ବାନ୍ତି କରିକି କେମିତି ହେଲାଣି ସିଏ। ତାକୁ ପୋଛି ପାଛି ଦେଲି, ସେ କେମିତି ହେଲାଣି ବାନ୍ତି କରିକି। ତୋତେ ମୁଁ ଦେଖେଇଲି, କହିନି ଖା ବୋଲିକି? ଦେଖ, ଏମିତିଆ ଏ ଛୁଆ, ମୁଁ କ'ଣ କରିବି ଆକୁ କେମିତି କ'ଣ? 6:30 ବେଳେ ଖାଇଥିଲା, ଆସିକି 7:30 8ଟା ହେଲାଣି, ତାର ହଜମ ହେଇନି। 8:30 ହେଲାଣି। ଛୁଆ ଏବେ 2 ଘଣ୍ଟାରେ ଆଉ ଥରେ ଖାଇବା କଥା। ସେ ସବୁବେଳେ ଖାଇଲା ବେଳେ ଏମିତି, ଖାଇବା ଜିନିଷ ଦେଖିଲେ ମାନେ ଏମିତି କରୁଛି। ଖାଇଲା ବେଳେ ତ ଆହୁରି ହଇରାଣ କରିଦେଉଛି। ଦେଖୁଥିବେ ତ ଉଦାହରଣ ଦେଖିଲେ। ଆସେ, ଯିବା ଯିବା, ବ୍ୟାଟ୍ ନେଇକି ଆସିବା। ଆ, ବ୍ୟାଟ୍ ନେଇକି ଆସିବା। ଯାଉ ତ। ଆଉ ଗୋଟେ ଚପ କାଇଁ? ଆସେ ଆସେ, ଅଛି ଅଛି ଆଡ଼େ। ତ ଚପଲ ବି ବାନ୍ତି ହେଇଗଲା। ରୋଷେଇ ଘରୁ କର୍ଣ୍ଣଫ୍ଲାୱାର ପାଉଡ଼ର ଆଣିକି କେମିତି ଢାଳିଛି ଦେଖ, ଢାଳିକି ବଇଛି। ମୁଁ ଚାବିଟା କେଉଁଠି ରଖିଥିଲି, ଚାବିଟା ଖୋଜୁଛି, ସେ ତାର ଢାଳି ଢୁଳିକି ବସିଲାଣି ଏଠି। ତ ଏବେ ଚିକେନ୍ ପକୋଡ଼ା ହେବ। ସାର୍ ଫୋନ୍ କରି କହିଲେ ଚିକେନ୍ ଆଣିବାକୁ, ଯାଇଥିଲି, ପୁଅର ମୋର ଚିକେନ୍ ନେଇକି ଆସିଛୁ। ଚିକେନ୍ ପକୋଡ଼ା ପାଇଁ ମୁଁ ଏଠି ନେଇଗଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବାଟିନି, ଏଇ ପାଉଚ୍ ବାଲା ଯେଉଁ ଥିଲା, ପାଉଚ୍ ବାଲା ଗୋଟେ ନେଇଗଲି, 5 ଟଙ୍କିଆ ପାଉଚ୍ ବାଲା ଗୋଟେ ନେଇଗଲି। ଏବେ ଏଥିରେ ନେଇଯାଉଛି ଟିକେ ଖାଲି ହଳଦୀ ଟିକେ ଏଇଖିଣା ପକେଇବି ନା, ଏବେ ଗୋଳେଇକି ମ୍ୟାରିନେଟ୍ କରି ରଖିବି। ତ ମ୍ୟାରିନେଟ୍ ପାଇଁ ଟିକେ ହଳଦୀ ଖାଲି ଏଠି ନେଇଗଲି, ପଛରେ କଲର୍ ଗୁଣ୍ଡ ପଡ଼ିବ। ଏବେ ଟିକେ ଲଙ୍କା ଗୁଣ୍ଡ ନେଇଗଲି, ଧନିଆ ଗୁଣ୍ଡ, ଆଉ ଏବେ ଟିକେ ଜିରା ଗୁଣ୍ଡ ନେଇଯାଉଛି।
ଏବେ ଜିରା ଗୁଣ୍ଡ ନେଇଗଲି। ତାପରେ ଏବେ ଟିକେ ନେଇଯାଉଛି ଲୁଣ। ଏବେ ନେଇଗଲି ଲୁଣ। ଏବେ ନେଇଯିବା ଏଥିରେ ଟିକେ ମିଟ୍ ମସଲା, ଚିକେନ୍ ମସଲା, ବାସ୍ ଏତିକି। ଆକୁ ଏବେ ଟିକେ ଭଲସେ ମ୍ୟାରିନେଟ୍ କରିନେବା। ଏଥିରେ ମୁଁ ଏବେ ନେଇଯାଉଛି ଚାଇନା ସଲ୍ଟ ଟିକେ। ଚାଇନା ସଲ୍ଟ ଟିକେ ନେଇଗଲି। ଚାଇନା ସଲ୍ଟ ପରେ ଏବେ ନେଇଯିବା ଟିକେ ସୋୟା ସସ୍। ସୋୟା ସସ୍ଟା ଟିକେ ଖାଲି ନେଲେ ଚଳିବ, ନ ନେଲେ ବି ଚଳିବ, କିନ୍ତୁ ମୁଁ ଟିକେ ନେଇଯାଉଛି ଏଠି। ଟିକେ ନେଇଗଲି। ଏବେ ଆକୁ ମ୍ୟାରିନେଟ୍ କରି ରଖିଦେବା। ଏବେ ତ ହେଇଛି 9:30। ସାର୍ ଆସିଲା ବେଳକୁ ଆହୁରି ଘଣ୍ଟେ, ସରି, 2 ଘଣ୍ଟା। ତାକୁ ଏବେ ମ୍ୟାରିନେଟ୍ କରି ରଖିଦିଏ। ମୋ ପୁଅକୁ ଯାଉଛି ଖୋଇଦେଇ ଆସେ। ସାର୍ ଆସିଲେ ତ ଛଣା ହେବ। ଆକୁ ଭଲସେ ମ୍ୟାରିନେଟ୍ କରିଦିଏ। ଏବେ ଭଲସେ ମ୍ୟାରିନେଟ୍ ହେଇଗଲା। ଆକୁ ଏବେ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ସାର୍ ଆସି, ମୁଁ ପୁଅକୁ ଶୋଇ ଦେଉଥିଲି, ସାର୍ ଆସିକି ଛାଣିଲେଣି ଅଣ୍ଡା ଆଉ କ'ଣ କର୍ଣ୍ଣଫ୍ଲାୱାର ପାଉଡ଼ର ପକେଇକି ସାର୍ ଏବେ ଛାଣୁଛନ୍ତି।